ତା ମୃତ୍ୟୁ ପାଇଁ ତମେ ଦାୟୀ। ତା ଘୋର ଅନ୍ୟାୟ ହେଉଛି ନବୀନ ବାବୁ। 50 ଲକ୍ଷ ଟଙ୍କା ତା କ୍ଷତିପୂରଣ ଦିଅ।
କାଲି ଯେଉଁ ଗୋଟେ ଘଟଣା ଦେଖିଏ, ସୁଇସାଇଡ୍ କରିବା ପାଇଁ ଆସିଥିଲା, ଯାହାକି ଡେଥ୍ ହେଇଗଲା। ପରବର୍ତ୍ତୀ ସମୟରେ ରାତି ରାତି ତାର ଅନ୍ତିମ ସଂସ୍କାର ବି ସରିଗଲା, ପୋଷ୍ଟମର୍ଟମ ବି ସରିଗଲା। କିପରି ଦେଖୁଛନ୍ତି ଏଇଟା?
ତା ନାଁ ଦୁଷ୍ମନ୍ତ ଦାସ। ତାକୁ ଅଟକେଇଲେ, କଡ଼ା ପହରା ଦେଲେ, ତା ସତ୍ତ୍ୱେ ମଧ୍ୟ ସେ ସିରିୟସ୍ ହେଇଗଲା। ତା 2 ଘଣ୍ଟା ରଖିଲେ, ତାପରେ ନେଇଗଲେ କଟକ। ତ କଟକରେ ମୃତ୍ୟୁ ଡିକ୍ଲେୟାର କରାଗଲା। ସାଙ୍ଗେ ସାଙ୍ଗେ ପୋଷ୍ଟମର୍ଟମ କରିଦେଲେ, ପୋଡ଼ିବା ବ୍ୟବସ୍ଥା କରିଦେଲେ। ତା ଘୋର ଅନ୍ୟାୟ ହେଉଛି ନବୀନ ବାବୁ। 50 ଲକ୍ଷ ଟଙ୍କା ତା କ୍ଷତିପୂରଣ ଦିଅ, ତା ମୃତ୍ୟୁ ପାଇଁ ତମେ ଦାୟୀ। ସେ ଗରିବ ଲୋକ, ତା ଦୁଃଖ ଜଣେଇବାକୁ ଆସିଥିଲା, ତାକୁ ଏଭଳିଆ କଷ୍ଟ ଦିଆଗଲା, ସେ ସମ୍ଭାଳି ପାରିଲାନି। ତା ପୋଲିସ ଟେକି ନେଇଗଲେ କଟକ, ମୃତ୍ୟୁବରଣ କଲା। ତା ପରିବାରକୁ ଜଣିଆଗଲାନି, ପୋଷ୍ଟମର୍ଟମ କରିଦିଆଗଲା, ତାକୁ ପୋଡ଼ି ଦିଆଗଲା। 50 ଲକ୍ଷ ଟଙ୍କା ନବୀନ ବାବୁ ତମେ ଦାୟୀ, ତମ ସରକାର ଦାୟୀ, ସେଥିପାଇଁ ତାକୁ କ୍ଷତିପୂରଣ ଦିଅ, ତାହେଲେ ଯାଇ ହେବ।
ସେ ଶୁଣାଶୁଣି ମିଳୁଛି ତାକୁ ମେଡ଼ିକାଲ ନେଇନଥିଲେ, ଥାନାରେ ବସେଇକି ରଖିଦେଲେ ବୋଲି ଡେଥ୍ ହେଇଗଲା। ଏଇଟା କିପରି ଦେଖୁଛନ୍ତି?
ନାଇଁ, ଥାନା ରଖେଇଥିଲେ, ଥାନା ରଖେଇଥିଲେ, 2 ଘଣ୍ଟା ଲେଟ୍ କରିଥିଲେ, ତାପରେ ନେଲେ ମେଡ଼ିକାଲ, ଡେଥ୍ ହେଇଗଲା।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।